ମା ନିଜ ବାଙ୍କେଶ୍ୱରୀଙ୍କ ନିର୍ମାଣ କାର୍ଯ୍ୟରେ ବିଳମ୍ବ ଓ ଅନିୟମିତତା ଅଭିଯୋଗ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ନିଜ ବାଙ୍କେଶ୍ୱରୀଙ୍କ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଦେଖିବାକୁ ମିଳିଛି। ଏଥିସହ ନିର୍ମାଣ କାର୍ଯ୍ୟରେ ବିଳମ୍ବ ଯୋଗୁଁ ସାଧାରଣ ଯାତ୍ରୀ ହଇରାଣ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ମାଙ୍କ ମନ୍ଦିରର ବିକାଶ ଓ ପରିସର ସୌନ୍ଦର୍ଯ୍ୟକରଣ ନିମନ୍ତେ ସରକାର ପ୍ରାୟ 1 କୋଟି 59 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଗତବର୍ଷ ଏହା ଟେଣ୍ଡର କରାଯାଇ ଜଣେ ଠିକାଦାରଙ୍କୁ କାର୍ଯ୍ୟାଦେଶ ମିଳିଛି। ଏହାର ତଦାରଖ ଦାୟିତ୍ୱ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏକ ଚତୁର୍ଥାଂଶ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ମନ୍ଦିରର ସୁରକ୍ଷା ପାଇଁ ରହିଥିବା ପୁରୁଣା ପାଚେରୀଟି ଭାଙ୍ଗି ଦିଆଯାଇଛି। ନୂଆ ପାଚେରୀ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ମନ୍ଦିରଟି ପର୍ବତ ଶିଖର ଓ ଜଙ୍ଗଲ ପରିସୀମା ମଧ୍ୟରେ ରହିଥିବା ଯୋଗୁଁ ଏଠାରେ ବନ୍ୟଜନ୍ତୁଙ୍କ ଭୟ ରହିଛି। ପାଚେରୀଟି ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଥିବା ହେତୁ ମନ୍ଦିର ଭିତରକୁ ବନ୍ୟଜନ୍ତୁ ଅନୁପ୍ରବେଶ ଆଶଙ୍କା ରହିଛି। ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଛି। କଂକ୍ରିଟ କାନ୍ଥ ପୁନାଦ ଠିକ୍ ଭାବେ ନିର୍ମାଣ ହୋଇନଥିବା ଯୋଗୁଁ ଖାଲ କଣା ସବୁ ରହିଛି। କାନ୍ଥର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଏପରିକି ଏହି କଂକ୍ରିଟ କାନ୍ଥ ଭିତରେ ବାଲି ବସ୍ତା ଗୁଡ଼ିକ ଫସି ରହିଛି। ଏଥିରେ ଠିକ୍ ଭାବେ ଲୁହା ଛଡ଼ ମଧ୍ୟ ବ୍ୟବହାର ହୋଇନାହିଁ। ନିର୍ମାଣ କାର୍ଯ୍ୟରେ ଅତି ନିମ୍ନମାନର ସାମଗ୍ରୀ ସବୁ ବ୍ୟବହାର କରାଯାଇଛି। ଯାହା ସବୁ ନିର୍ମାଣ ପାଇଁ ଅନୁମୋଦନ ହୋଇଥିଲା ତାହା କରାଯାଉନାହିଁ। ଠିକାଦାର ନିଜ ମନଇଚ୍ଛା କାମ କରୁଛନ୍ତି। ନିର୍ମାଣ କାର୍ଯ୍ୟ ସମୟରେ ଏହାର ତଦାରଖ ଦାୟିତ୍ୱରେ ରହିଥିବା ଯନ୍ତ୍ରୀ କିମ୍ବା କର୍ମଚାରୀ ଉପସ୍ଥିତ ରହିବା କଥା, କିନ୍ତୁ ସେମାନଙ୍କ ଦେଖା ମିଳୁନାହିଁ। ଏନେଇ ସ୍ଥାନୀୟ ସରପଞ୍ଚ ଓ ମନ୍ଦିର କମିଟି ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କୁ ଅଭିଯୋଗ କରିଥିଲେ। ତଥାପି ଏହାର ରୂପରେଖ ପରିବର୍ତ୍ତନ ହୋଇପାରିଲା ନାହିଁ। ଠିକାଦାରଙ୍କ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଅର୍ଥ ହରିଲୁଟ୍ ପାଇଁ ପ୍ରୟାସ କରାଯାଉଥିବା ସ୍ଥାନୀୟ ଜନପ୍ରତିନିଧି ଡକ୍ଟର ପ୍ରଫୁଲ୍ଲ କୁମାର ପ୍ରଧାନ ଅଭିଯୋଗ କରିଛନ୍ତି। ଏହି ନିର୍ମାଣ କାର୍ଯ୍ୟର ତଦନ୍ତ କରି ନିମ୍ନମାନର ହୋଇଥିବା କାର୍ଯ୍ୟକୁ ପୁଣି ଥରେ ନିର୍ମାଣ କରିବାକୁ ମନ୍ଦିର କମିଟି ସଭାପତି, ପୂର୍ବତନ ସରପଞ୍ଚ ପ୍ରମୁଖ ଦାବି କରିଛନ୍ତି।
ଆଡ଼ଭୋକେଟ୍ ଡକ୍ଟର ପ୍ରଫୁଲ୍ଲ ପ୍ରଧାନ, ମୋ ଗାଁ ସାଣ୍ଡମୂଳା, ମୁଁ ଏଠାର ଲୋକାଲ ଜନପ୍ରତିନିଧି ବି। ତାକୁ କହିଲି ଡିମାଣ୍ଡ ଯାହା ଯାହା ଆମେ ଦେଇଥିଲୁ କମିଟି ତରଫରୁ, ପାର୍କ ପାଇଁ ହେଉ ବା ଗୋଟେ ଗେଟ୍ ପାଇଁ ହେଉ, ସେଠି ଗୋଟେ ଏଣ୍ଟ୍ରି ପଏଣ୍ଟ ଗୋଟେ ପାର୍କ କରିବା ପାଇଁ, ଆମର ମେନ୍ ହେଉଛି ଗାଡ଼ି ରଖିବା ପାଇଁ ହେଉ ବା ଯାନବାହନ ରଖିବା ପାଇଁ କିଛି ପାର୍କିଂ ବ୍ୟବସ୍ଥା ନାହିଁ। ଚିଲଡ୍ରେନ୍ ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ପିଲାମାନେ ଆସୁଛନ୍ତି ଖେଳିବା ପାଇଁ, ସେଠି ଗୋଟେ ପାର୍କିଂ ପାଇଁ ବି କହିଥିଲୁ, ପାର୍କ ପାଇଁ ବି କହିଥିଲୁ, ସୌନ୍ଦର୍ଯ୍ୟକରଣ ପାଇଁ ଆମେ ମ୍ୟାକ୍ସିମମ୍ କହିଥିଲୁ। ବଟ୍ ଏମାନେ ଯାହା ମ୍ୟାକ୍ସିମମ୍ ଆମାଉଣ୍ଟ ଖର୍ଚ୍ଚ ହେଇଛି, ଯେଉଁଥିରେ ରିଟେନସନ୍ ୱାଲ୍ଟା ଖର୍ଚ୍ଚ ହେଇଛି, ଆଉ ରିଟେନସନ୍ ୱାଲ୍ରେ ଯେଉଁ କ୍ୱାଲିଟି ପାରାମିଟର ଫଲୋ ହେଇଛି, ଯେଉଁ ହେବା କଥା ସେଇଟା ହେଇନି। ଆମେ ଦେଖିଲୁ, ଆପଣମାନେ ତ ଦେଖିଲେ, ବିଙ୍ଗ ଆନ୍ ଇଞ୍ଜିନିୟର ମୁଁ ବି ଖୁସି ନୁହଁ। କାହିଁକି ଯେଉଁ ପ୍ରକାର ସେମାନେ ମ୍ୟାଟେରିଆଲ୍ସ ୟୁଜ୍ କରୁଛନ୍ତି, ଯେମିତି ଦେଖିଲେ ସିମେଣ୍ଟ ୟୁଜ୍ କରୁଛନ୍ତି, ସାଗର ସିମେଣ୍ଟ, ଯେଉଁ ଇଟା ବି ୟୁଜ୍ କରୁଛନ୍ତି, ସେଇଟା ତା କ୍ୱାଲିଟି ବି ସେମିତି ଖାସ୍ ନାହିଁ। ଯେଉଁ ପେଭର ବ୍ଲକ୍ ପଡ଼ିଛି ସମତୁଲ ବି ହେଇନି। ପେଭର ବ୍ଲକ୍ ପାରାମିଟର ଗୁଡ଼ାକ quality and quality control, quality assurance ଉପରେ ମୋର ଇଏ ହେଇଛି, ଡାଉଟ୍ ଅଛି। ଯେଉଁଟା ଆମେ କଂକ୍ରିଟ୍ କରିଛନ୍ତି, RCC ଯେଉଁଟା କରିଛନ୍ତି, ସେଥିରେ ଯେଉଁ ଲୁହା ଛଡ଼ ବି ପଡ଼ିଛି, 4 mm, 16 mm, 20 mm ମିଶ୍ରିତ ହିସାବରେ ପଡ଼ିଯାଇଛି। ତ ଗୁଡ଼ାଏ ଲୁପ୍ ହୋଲ୍ସ ବି ଅଛି, ଲାକୁନା ଅଛି। ତ I am requesting concerned officials, JE ଆଉ AE ଯିଏ ବି ଅଛନ୍ତି, ତାଙ୍କୁ ଥରେ ଭିଜିଟ୍ କରନ୍ତୁ, ସୁପରଭାଇଜ୍ କରନ୍ତୁ, କ୍ୱାଲିଟି କଣ୍ଟ୍ରୋଲ ପାରାମିଟର ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଆଟଲିଷ୍ଟ ଇଷ୍ଟଦେବୀ ଆମର ଯେଉଁ ଅଛନ୍ତି, ଯେଉଁ ହଜାର ହଜାର ହିନ୍ଦୁ ଧର୍ମ ଅବଲମ୍ବୀ ଭକ୍ତ ଅଛନ୍ତି, ତାଙ୍କର ଭାବନାଟା ଆଘାତ ନ ହଉ, ବ୍ୟାହତ ନ ହଉ। ସେମାନେ ଚିନ୍ତିତ। କାମ ଯଦି ଖରାପ ହେଇଯିବ ନା, it's indirectly କହୁଛନ୍ତି ଯେ ଦୁର୍ନୀତି ହେଇଛି। ତା ଅର୍ଥ ଯଦି କାମ ଖରାପ ହେଇଛି, that means କ'ଣ? ଦୁର୍ନୀତି।
ପରିଚୟ, ମୁଁ ହେଉଛି ଭିତୁଡ଼ି ପଞ୍ଚାୟତ ପୂର୍ବତନ ସରପଞ୍ଚ। ଆଉ ଆମେ ଫାଷ୍ଟରେ ଏଠି ମାନେ ଯେତିକି ଆରମ୍ଭ କରୁଥିଲୁ କମିଟି, ମୁଁ ସେଥିରେ ମଧ୍ୟ ପ୍ରେସିଡେଣ୍ଟ ଥିଲି। କିନ୍ତୁ ମୁଁ ବର୍ତ୍ତମାନ ଯିବା ଆସିବାର ଅସୁବିଧା ହେଲା ବୋଲି ମୁଁ ଆଉ ଏ ଭିତରେ ପ୍ରଶ୍ରୟ ଦେଇପାରିଲି ନାହିଁ। କିନ୍ତୁ ଏଥି ପୂର୍ବରୁ ଯାହା କାମ ହେଇଥିଲା, ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଯେ ବିଜେଡ଼ି ସରକାର 1,65,000, କୋଟିଏ 65,000 ଟଙ୍କା କାମ କରିବାକୁ ଦେଇଛନ୍ତି। କୋଟିଏ ପଞ୍ଚଷଠି ନା ସତୁରି, ହଁ, 59 ଲକ୍ଷ। ଏଥିରେ ମାନେ ତା'ର ଟାଇମ୍ ଟେବୁଲ୍ ପଳେଇଲାଣି, 3 ମାସ ସରିକି କାମ ସରିବା କଥା, ବର୍ତ୍ତମାନ ସୁଦ୍ଧା କାମ କିଛି ହେଇନି। ଯାହା ହେଇଛି ବହୁତ ନିର୍ମମ ଭାବରେ କାମ ହେଇଛି। ଆଜି ମୁଁ ଦେଖିଲି, ବୁଲିକିରି ଦେଖିଲି, ବହୁତ ଦୁର୍ବଳ କାମ। ଆଉ ଯାହା ଜିନିଷ ଆଣି ପକାଇଛନ୍ତି ମଧ୍ୟ ସେଟା ବହୁତ ଦୁର୍ବଳ ଜିନିଷ ଯାକ। କେଉଁଠି ମାନେ ଇଏ ବାଉଣ୍ଡରୀ କରିଛନ୍ତି, ବାଉଣ୍ଡରୀ ଭିତରେ 6 mm ଖାଡ଼ି, 4 mm ଖାଡ଼ି, 10 mm ଖାଡ଼ି, 12 mm ଖାଡ଼ି, ଏଇଟା ସବୁ ମୁଁ ଦେଖୁଛି। କିନ୍ତୁ ଗୋଟେ ପ୍ରକାର ଜିନିଷ ଦେବା କଥା ଏବଂ ସେ ଭିତରେ ମାନେ ଚିପ୍ସ ଦେଇକିରି ମଧ୍ୟ ଗୁଞ୍ଜା ମାରିକିରି କାମ କରିବା କଥା, ସେମିତି କିଛି କରିନାହାନ୍ତି। ତଳେ ଜାଗାରେ ବାଲି ବସ୍ତା ରଖିଦେଇକିରି ସେମାନେ କାମ କରିଛନ୍ତି। କିନ୍ତୁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। କାହିଁକି ଏ ମା ବାଙ୍କେଶ୍ୱରୀଙ୍କର ଆଲ ଓଡ଼ିଶା ଏବଂ ବାହାରି ଦେଶରେ ମଧ୍ୟ ତାଙ୍କର ଘର ଇଷ୍ଟ ଅଛି ବୋଲି ଆସୁଛନ୍ତି। ଏଠି ବହୁତ ଲୋକଙ୍କର ସହାନୁଭୂତି ଅଛି। କିନ୍ତୁ ବର୍ତ୍ତମାନ ଏ ଯେଉଁ କଣ୍ଟ୍ରାକ୍ଟର ଯାହା କାମ କରୁଛନ୍ତି, ବହୁତ ମାନେ ନ୍ୟୁନ ଭାବେ କରୁଛନ୍ତି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ସେ ନିଜେ ଫିଲ୍ଡ କରିକିରି ଆସି ଡାଇରେକ୍ସନ୍ ଦେଇକିରି କାମ ଯେମିତି ଭଲ ହେବ ସେତିକି କରିବା ପାଇଁ ମୋର ନିବେଦନ।
ନାଁ ହେଉଛି ରବୀନ୍ଦ୍ର ମଲ୍ଲିକ। ଆମର ପରିଚାଳନା କମିଟି ତରଫରୁ ମୁଁ ହେଲି ସଭାପତି ମନ୍ଦିରର। ନବରାତ୍ରି ଭିତରେ କାମ ସାରିବା ପାଇଁ କହିଥିଲୁ, ସେ ବି ହଁ ନବରାତ୍ରି ଭିତରେ କାମ ସାରିବା ପାଇଁ କହିଥିଲେ, ସେତିକି କଲେନି। ଏ ବହୁତ ବିଳମ୍ବ ଚାଲିଲାନି, ଏଣିକି ଯାତ୍ରା ପାଖେଇ ଆସୁଛି, ତୁରନ୍ତ କାମଟା ସରିବା ଦରକାର। ସାର୍ ଦେଖନ୍ତୁ, ସେ ପେପର ପକାଇବା ପାଇଁ ମଧ୍ୟ ସେମିତି ହେଲା। ସେ ହଁ ପେପର ପକାଇବା ମଧ୍ୟ କହିଲେ, ସେ ମଧ୍ୟ ବାରମ୍ବାର ଆମେ ଅଭିଯୋଗ କଲୁ। ତୁରୁବୁଡ଼ି ସରପଞ୍ଚ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଲେବର ସହିତ ମଧ୍ୟ ବହୁତ ଆଲୋଚନା କଲେ, ବୁଝିଲ। ସେଥିରେ ମଧ୍ୟ କହିଲୁ। ଆଉ ଯେଉଁଟା ପେପର ଆମର ନବରାତ୍ର ପୂର୍ବରୁ ପକାଇବା ପାଇଁ ସାରିବା ପାଇଁ ଥିଲା, ସେ ଯାକ କଲେନି। ଏବେ ଆପଣ ଚାଲିକି ଆସିଲେ, ଗୋଟେ ଫୁଟି ପଡ଼ିକି ଯେଉଁ ପ୍ରକାର କଦର୍ଯ୍ୟ ଲୋକ ଯେଉଁ ଚାଲିକି ଆସୁଛନ୍ତି, ବହୁତ କଷ୍ଟ ଲାଗୁଛି। ସେ ଯାକ ବାରମ୍ବାର ରିପୋର୍ଟ କରି କହିଲୁ। ଏଣିକି ଏଇଟା ୱାଲ୍ଟା ମଧ୍ୟ ଯେଉଁ ପ୍ରକାର ଅଛି, ଏବେ ଯେଉଁ ନବରାତ୍ରି ଯେତେ ଲୋକ ଆସିଲେ ଆଜ୍ଞା ଆମର ମନ୍ଦିର କିଛି ଇନକମ୍ ହେଲାନି। କାହିଁକି ଯେହେତୁ ଏପଟେ ଆସିଲେ ଟିକଟ ଫିକଟ କଲେକ୍ସନ୍ ଭଲ ହେଇଥାନ୍ତା, ସବୁ ପଛପଟେ ସବୁ ପଳେଇ ଆସିଲେ। ଆମର ଏଥର ଏବେ ମାସଟାରେ ଇନକମ୍ ଲସ୍ ହେଲା, ବୁଝିଲ। ତେଣୁ ମୁଁ କାଲି ଏଇନା ସକାଳୁ ମଧ୍ୟ ଫୋନ୍ କରିଥିଲି, ଖାଲି ମଧ୍ୟ ଫୋନ୍ କରିଥିଲି। ଆଉ ଆଜ୍ଞା ତୁରନ୍ତ କାମ କାମ ଚାଲିବାଟା, କିନ୍ତୁ ପେଣ୍ଡିଂ କାମ ରହୁଛି ହେଲେ କଷ୍ଟ ହେଉଛି। କାହିଁ କାମ ଯେତେ କାମ ହୋଇଥିଲା ସେତିକି କାମ ପେଣ୍ଡିଂ ଅଛି, କାହିଁ କିଛି କାମ ଆଗକୁ ବଢ଼ୁନି ଲୋକ କହୁଛନ୍ତି। ସରକାର ମଧ୍ୟ ଅନୁରୋଧ କରୁଛି, ଏଇଥିପାଇଁ ଏଇଠିରେ ପାଣି ପାଇଁ ଟିକେ ସୁବିଧା ଟିକେ ଭଲ ଭାବରେ କରନ୍ତୁ। ଯେଉଁ ରୋଡ଼ ରାସ୍ତା ଯେଉଁ ପ୍ରକାର ହେଇଛି, ସେଇଟା ମଧ୍ୟ ସରକାରକୁ ଆମେ ଅନୁରୋଧ କରୁଛୁ, ଟିକେ ଭଲ ଟିକେ ରାସ୍ତା କେମିତି ଟିକେ ହଉ। ବହୁତ ଆବାହନ କାଳର ମନ୍ଦିର ଅଛି, ବହୁତ ଦୂର ଦୂରାନ୍ତର ଭକ୍ତ ମଧ୍ୟ ଆସୁଛନ୍ତି।
ମୋ ନାଁ ହେଉଛି ଟି ଉଷାରାଣୀ, ଆଉ ଆମର ବ୍ରହ୍ମପୁରରୁ ହିଁ ଆମେ ଆସିଛୁ। ଆଉ ଏଇଟା ତ ଆମର ତ ମନ୍ଦିର ମାଆଙ୍କ ଆମର ହେଉଛି ଇଏ ଆମର ଇଷ୍ଟ ଦେବୀ, ଘର ଇଷ୍ଟ ମା ବାଙ୍କେଶ୍ୱରୀ ହେଉଛି ଆମର ଇଷ୍ଟ ଦେବୀ। ଆଉ ମାଆଙ୍କ ଇଏରେ ଆମର ପୁରା ମାନେ ପୁରା ପ୍ରସିଦ୍ଧ, ତାଙ୍କର ନାଁରେ ହିଁ ସବୁ କିଛି ମାନେ ଇଏ ହେଉଛି। ସେ ବହୁତ ମାନେ ପ୍ରତ୍ୟକ୍ଷ ଦେବୀ, ସେ ଡାକିଲେ ସମସ୍ତଙ୍କର ଦୁଃଖ ଶୁଣନ୍ତି। କିନ୍ତୁ ଏତିକି କ'ଣ ମାଆଙ୍କ ପାଖକୁ ଆସିବାକୁ ବହୁତ ମାନେ ସବୁବେଳେ ଇଚ୍ଛା ଥାଉଛି, କିନ୍ତୁ ଆମମାନେ କେମିତି କେମିତି ପଳେଇ ଆସୁଛୁ। କିନ୍ତୁ ଆଜି ଗୋଟେ ଛୋଟ ଛୁଆ କିମ୍ବା ମାନେ ଗୋଟେ ବୟସ୍କ ଲୋକ ଏମାନଙ୍କୁ ଆସିବାଟା ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକି ରାସ୍ତାଘାଟ ଟିକେ ମାନେ ଠିକ୍ ନାହିଁ, ବୁଝିଲେ। ଆଉ ମନ୍ଦିର ପାଖରେ ବି ମଧ୍ୟ ଯିବା ଆସିବା ସେଇଠି ଯେଉଁ ତ ପାହାଚ ମାନେ ବୟସ୍କ ଲୋକଙ୍କୁ ଚଢ଼ିବା ପାଇଁ କିମ୍ବା ମେଟାଲ ଗୁଡ଼ାକ ପଡ଼ିଛି, ଏସବୁ ପ୍ରକାର ଟିକେ ପ୍ରୋବ୍ଲେମ୍ ଟିକେ ହେଉଛି। ସେ ସବୁକୁ ଯଦି ସୁବିଧା ଯଦି ହେଇଥାନ୍ତା ଟିକେ ଭଲ ହେଇଥାନ୍ତା ଟିକେ ସେସବୁ, ଆଉ ଟିକେ ମାନେ ଡେଭଲପ୍ ଟିକେ ଆଗକୁ ମାନେ କେମିତି ସେଇଟା ହେବ, ମାନେ ମାଆଙ୍କ ଦୟାରୁ କେମିତି ଆମର ଯେଉଁ କମିଟି ତରଫରୁ ଏସବୁ କେମିତି ଆଗକୁ ହେବ, ସେସବୁ ଇଏ ଥିଲେ ଭଲ ହେଇଥାନ୍ତା।
ଆଉ ଡେଭଲପମେଣ୍ଟ କେତେ ହେଇଛି ଏବେ? ଗଭର୍ଣ୍ଣମେଣ୍ଟ ତରଫରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।